ମଣିମା ମହାପୁରୁ ଗାଧେଇଲା ବେଳକୁ ଖୁରୀ ନାହାକେ ମଣିମାଙ୍କୁ ତାଙ୍କର ରାଶି ନକ୍ଷତ୍ର ଶୁଣଉଥିବେ। ପଢ଼ିଆରୀ ବେହେରଣେ ଧୁକୁଡ଼ି ଦୁଆରେ ବେତ ଧରି ସଜାଗ ଥିବେ। ନିତ୍ୟକର୍ମ ବଢ଼େଇ ସାଆନ୍ତେ ବାର ଲାଗି ହୋଇ ବେଶ ହେବେଣି। ଚାଙ୍ଗେଡ଼ା ମେକାପେ ବସ୍ତ୍ର ଯୋଗେଇବେଣି। ଖୁଣ୍ଟିଆ ମାଳଚୂଳ ଧରି ଛାମୁରେ ହାଜିରା ଦେବେଣି। ସିଂହାରିଏ ବେଶ ବଢ଼େଇ ଗରାବଡ଼ୁଠୁ ହାତୁଆଣି ନେଉଥିବେ। ତେଣେ ଗଭା ଗୁଣା ଝୁମ୍ପା ଲଗେଇ ମଣିମା ଆହୁରି ଝଟକୁଥିବେ, ଆହୁରି ଝଟକୁଥିବେ। ତେଣେ ଜୟ ବିଜୟ ଦ୍ୱାର ଫିଟିଲା ବେଳକୁ ଯାତିରିଏ ଯିବେଣି ସାହାଣ ମେଲାକୁ। ଦାସେ ବେପାରକୁ ଦାଣ୍ଡରେ ପକାଇ ଧାଇଁଲେ 22 ପାହାଚକୁ। ଦୋକାନରେ ପାନ ପାଇଁ ଠିଆ ହେଇଥିବା ଭାଗିନା କାବା, ଆରେ ଗରାଖକୁ ପାନ ନ ଦେଇ ଧପାଲିଛି କୁଆଡ଼େ? ତାଙ୍କୁ ଲାଗିକି ସେଇ ପାନ ଖଣ୍ଡିଏ ଲାଗି ଠିଆ ହେଇଥିବା ବଳି ମହାସୁଆର କହିଲେ, ଆଉ ଜାଣିଲୁ କି ମଣି, ଆଉ ଦାସର ସିନା ପାନ ବିକାଟା କେବଳ ଗୋଟେ ବାହାନା, ଆଉ ମନଟା ବା ଯାଇ ମହାପ୍ରଭୁଙ୍କ ପାଖରେ ବନ୍ଧା ପଡ଼ିଛି। ଭକ୍ତ ଭିତରେ ଠେଲି ହେଇ ହେଇ ଦାସେ ଯାଇ ପହଞ୍ଚିଲେ ଜଗମୋହନରେ। ଦାସେ ଦେଖୁଛନ୍ତି ଜଣେ ଜଟାଜୁଟ ଧାରୀ ରାମାନନ୍ଦୀ ବାଜି ଝାଞ୍ଜ ଧରି ଗାଇ ଚାଲିଛନ୍ତି, ସଖୀ ହେଲାଣି ସାହାଣ ମେଲାରେ, ହେଲାଣି ସାହାଣ ମେଲା, ଜଗମୋହନରେ ଲାଗି ତ ଗଲାଣି ଭକ୍ତଙ୍କ ଠେଲା ପେଲା। ଦାସେ ଦେଖୁଛନ୍ତି କେହି ଜଣେ ଗରୁଡ଼କୁ କୁଣ୍ଢେଇ ଆଖି ବୁଜି ଦେଇଛି ଯେ ଧାର ଧାର ଲୁହରେ ତାର ଉତ୍ତରି ଭିଜିଗଲାଣି। ଦକ୍ଷିଣୀ ବୁଢ଼ୀଟେ ହାତ ଦିଟାକୁ ଉପରକୁ ଉଠେଇ ଗାଇ ଚାଲିଛି, କାଳିଆ ଧନ ତୁ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୁ ଲାଗି ଯାଉ ଏ ଜୀବନ। ବାପଟେ ତାର ପୁଅକୁ କାନ୍ଧରେ ବସେଇ ବିଶି ଆଙ୍ଗୁଠିରେ ଚିହ୍ନେଇ ଦେଉଛି ପ୍ରତିଟି ଓଡ଼ିଆ ଘରର ଏକମାତ୍ର ମୁରବୀକୁ, ତାର ଭରସାର ଚାଳର ମେରି ଖୁଣ୍ଟକୁ। ଆଉ ଏପଟେ ଜଣେ ପଢ଼ିଆରୀ ଭକ୍ତଙ୍କ ପିଠିରେ ବେତ ବଜେଇ ଅସୁଲ କରୁଛନ୍ତି ପ୍ରଣାମୀ। ଆଉ କାଳିଆ ଦୁଆରେ ଦଉଥିବୁ ଜଗତ ଯାକେରେ ପାଉଥିବୁ, କାଳିଆ ଦୁଆରେ ଦଉଥିବୁ ଜଗତ ଯାକେରେ ପାଉଥିବୁ।